ବ୍ରେକ୍ ପରେ ସ୍ୱାଗତ। ରାଜ୍ୟରେ ଆଜି 1578 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 915 ଥିବାବେଳେ ସ୍ଥାନୀୟ କେସ୍ 663 ରହିଛି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 9,77,268କୁ ବୃଦ୍ଧି ପାଇଛି। ସବୁ ପ୍ରକାର ପଦକ୍ଷେପ ସତ୍ତ୍ୱେ ସୁଧୁରୁନି କଟକ, ଖୋର୍ଦ୍ଧା ଜିଲ୍ଲାର ସ୍ଥିତି। ଗତ 24 ଘଣ୍ଟାରେ ଖୋର୍ଦ୍ଧାରୁ ସର୍ବାଧିକ 436 ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ କଟକରୁ 212 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଜଗତସିଂହପୁରରୁ 113, ପୁରୀରୁ 109, ବାଲେଶ୍ୱରରୁ 78, ଯାଜପୁରରୁ 77, ନୟାଗଡ଼ରୁ 53, ଭଦ୍ରକରୁ 52, କେନ୍ଦ୍ରାପଡ଼ାରୁ 51, ଅନୁଗୁଳରୁ 47ଟି କେସ୍ ସାମ୍ନାକୁ ଆସିଛି। ମୟୂରଭଞ୍ଜରୁ 41, ସୁନ୍ଦରଗଡ଼ରୁ 29, ଢେଙ୍କାନାଳରୁ 19, ସମ୍ବଲପୁର 18, କନ୍ଧମାଳରୁ 17, କେନ୍ଦୁଝରରୁ 17, ନବରଙ୍ଗପୁରରୁ 16, ଗଜପତିରୁ 14 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। କୋରାପୁଟରୁ 14, ରାୟଗଡ଼ାରୁ 14, ସୋନପୁରରୁ 12, ମାଲକାନଗିରିରୁ 11, ବରଗଡ଼ରୁ 9, ବଲାଙ୍ଗୀର ଓ ଦେବଗଡ଼ରୁ 8 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ବୌଦ୍ଧରୁ 4, ଗଞ୍ଜାମ, ଝାରସୁଗୁଡ଼ା, ନୂଆପଡ଼ା 2 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେଭଳି କଳାହାଣ୍ଡିରୁ ଜଣେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ 9,54,929 ଜଣ ସୁସ୍ଥ ହୋଇଥିବା ବେଳେ 16,384 ଜଣ ଏବେ ବି ଚିକିତ୍ସାଧୀନ ରହିଛନ୍ତି। ଆଜି 68 ଜଣଙ୍କ ଜୀବନ ନେଇଛି କିଲର ଭାଇରସ କରୋନା। କରୋନାରେ ମୃତ୍ୟୁ ସଂଖ୍ୟା 5902କୁ ବୃଦ୍ଧି ପାଇଛି। ଅନୁଗୁଳରୁ 8, ଖୋର୍ଦ୍ଧା, ଗଞ୍ଜାମରୁ 7 ଜଣ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ଘଟିଥିବା ସୂଚନା ରହିଛି। ବାଲେଶ୍ୱର, ପୁରୀରୁ 5 ଜଣ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି କରୋନାରେ। କଟକ, ମୟୂରଭଞ୍ଜ 4 ଜଣ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଥିବା ସୂଚନା ରହିଛି। ବରଗଡ଼, ବଲାଙ୍ଗୀର, କେନ୍ଦ୍ରାପଡ଼ା, କେନ୍ଦୁଝର, ନୟାଗଡ଼ରୁ 3 ଜଣ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଥିବା ବେଳେ ଭଦ୍ରକ, ଜଗତସିଂହପୁର, କଳାହାଣ୍ଡିରୁ 2 ଜଣ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି କରୋନା ପାଇଁ। ନବରଙ୍ଗପୁର ଓ ସମ୍ବଲପୁରରୁ 2 ଜଣ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଥିବା ବେଳେ ବୌଦ୍ଧ, ଯାଜପୁର, କନ୍ଧମାଳରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କ ଜୀବନ ଯାଇଛି କିଲର ଭାଇରସରେ। ଦେଶରେ 24 ଘଣ୍ଟାରେ କରୋନା ହେଲା 593 ଜଣଙ୍କ ଜୀବନ। ଦେଶରେ କରୋନା ମୃତ୍ୟୁ ସଂଖ୍ୟା 4,23,810କୁ ବୃଦ୍ଧି ପାଇଛି। ଦେଶର ଦିନକରେ 41,649 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3,16,13,993କୁ ବୃଦ୍ଧି ପାଇଛି। ମୋଟ ଆକ୍ଟିଭ୍ କେସ୍ ରହିଛି 4,08,920 ଥିବାବେଳେ ଏବେ ସୁସ୍ଥ ହେଲେଣି 3,07,21,263 ଜଣ। କେରଳ ଓ ତାମିଲନାଡୁରେ ଦ୍ରୁତ ଗତିରେ ସଂକ୍ରମଣ ବଢ଼ୁଛି। 2 ମାସ ବ୍ୟବଧାନ ପରେ ତାମିଲନାଡୁରେ ସଂକ୍ରମଣ ହାର ବୃଦ୍ଧି ପାଇଛି। କେରଳରେ ଦିନରେ ସର୍ବାଧିକ 20,772 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଗତ 24 ଘଣ୍ଟାରେ ତାମିଲନାଡୁରେ 1947 ନୂଆ ଆକ୍ରାନ୍ତ ଚିହ୍ନଟ ମଧ୍ୟ ହୋଇଛନ୍ତି। ରାଜ୍ୟର।